ହ୍ୟାଲୋ, ନମସ୍କାର, welcome back to our blog. ଗୋଟେ ପିଲା ଏଠି କାନ୍ଦୁଛି। କ'ଣ ପାଇଁ କାନ୍ଦୁଛୁ? ମା ତାକୁ ନେଲେନି ବୋଲି କାନ୍ଦୁଛି। ଟାଇମ୍ ଆସିଗଲାଣି 11ଟା। ମୁଁ ଏଇନେ ମୋର ଜଳଖିଆ ନେଇକି ପଳେଇ ଆସିଛି। ପରଟା, ମାନେ କ'ଣ, ଅଟାରେ ଯେଉଁ ଆଳୁ ସିଝା ଯେଉଁଟା ଥିଲା, ତାକୁ ଦୁଇ ଖଣ୍ଡ ମାନେ ଇଏ କରିଦେଇକି, ମାନେ ଅଟାରେ ଆଳୁ ଚକଟି ଦେଲି, ତା ଦେହରେ ଚିଜ୍ ଖଣ୍ଡେ ପକେଇଦେଲି, ଟିକେ ଲୁଣ ପକେଇଦେଲି, ଚକଟା ଚକଟି କରିଦେଲି, ପିଆଜ ଟିକେ, କ୍ୟାପ୍ସିକମ୍ ଟିକେ। ଦେଖ, ଏଇଠି ଏଇଭଳିଆ ହେଇଛି, ପୁରା ନରମ ହେଇଛି। ଆର ଦେଖେଇଥିଲେ ହେଇଥାନ୍ତା, ଦେଖେଇ ପାଇଲିନି। ଆଉ ସବୁ ତ ଏକା ସାଙ୍ଗେ ଚକଟା ହେଇକି ଖାଲି ସେକି ଦେଇଛି ତେଲରେ। ଆଉ ବଢ଼ିଆ ନରମ ପୁରା ହେଇଛି। ବଢ଼ିଆ ହେଇଛି ନା? ଖାଇବୁ? ଖାଉନୁ ଟିକେ। ତୁ କ'ଣ ଲଗେଇଛୁ ଓଠରେ ଦେଖି? ତୁ ନଷ୍ଟ କରିଦେଇଛୁ ଟି ମୋର ଲିପଷ୍ଟିକ୍, ପୁଣି ଲଗଉଛୁ। ମାଡ଼ ଖାଇବୁ। ଚାଲ, ମୁଁ ମୋର ଯାଉଛି ଖାଇଦେବି। ଦେଖନ୍ତୁ କେତେ ବଢ଼ିଆ, ପୁରା ପୁରା ସଫ୍ଟ। ଏମିତି କଲେ ବି ଆଳୁ ପରଟା ବଢ଼ିଆ ହେବ ନା? କଲେ ହେବ। ଏଥର ଖାଇଦେବା। ମୋର ଗିଫ୍ଟ, ମୋ ଗିଫ୍ଟ ଦରକାର ନାହିଁ। ଭଲ ଲାଗୁଛି, ବଢ଼ିଆ ଲାଗୁଛି, ଚିଜ୍ ଚିଜ୍ ଲାଗୁଛି। ମୁଁ ଖାଇଦେଇକି କଥା ହେଉଛି, ଦେଖୁଛି ଆଜି ଦିନ ସାରା କ'ଣ ହେଉଛି, ଆପଣମାନଙ୍କ ସହ ସେୟାର କରୁଛି। ଆଉ ସାବିତ୍ରୀକି ଯେଉଁ ଆସିଥିଲା ସବୁ ଫଳ, ତା ଦେହରୁ ସପୁରୀ ବଳିଥିଲା, ତ ମା କହୁଛନ୍ତି ସପୁରୀ ଜୁସ୍ କରିବା ପାଇଁ। ତ ସପୁରୀ ଜୁସ୍ କରିବା ପାଇଁ ଆମେ କ'ଣ କରିବା ନା, ଫାଷ୍ଟ ଏଇଗୁଡ଼ାକ ସବୁ ସପୁରୀ ଗୁଡ଼ାକ ଛୋଟ, ଅଳ୍ପ ତ ଅଛି ନା, ସେଥିପାଇଁ ଛୋଟ ଜାର୍ରେ କରିଛି, ନହେଲେ ବଡ଼ ଜାର୍ରେ କରିବେ ଆପଣମାନେ। ତାପରେ କଳା ଲୁଣ ପକାଇଦେବା। ତାପରେ ବିଟ୍ ଲୁଣ ହାଫ୍ ଚାମଚ ଭଳିଆ ପକାଇଦେବେ। ଟିକେ ଥାଉ। ତାପରେ ଆମର ଯେଉଁ ଏଇଟା ଗୁଡ଼ ପାଉଡ଼ରଟା, ଚିନି ଚାହିଁଲେ ପକାଇ ପାରିବେ, ମୁଁ କିନ୍ତୁ ଏଇଟା ଅଛି ତ ଏଇଟା ପକାଇବା ଗୁଡ଼ ପାଉଡ଼ରଟା। ଆଉ 2 ଚାମଚ ନେଇଛି। ହେଲା, ଏମିତିରେ ବି ସପୁରୀଟା ମିଠା ଅଛି ତ 2 ଚାମଚ ନେଇଛି। ଆଉ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛି। କାଢ଼ି ଦେଇକି ଦେଖାଉଛି ଆପଣଙ୍କୁ। ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଚିନି ବି ପକାଇ ପାରିବେ, କିନ୍ତୁ ଯେହେତୁ ଏଇଟା ମୁଁ ଖୁସୁଡ଼ୁ ପାଇଁ ମେନ୍ କରୁଛି, ଆରେ ହଁ, ଖୁସୁଡ଼ୁ ପାଇଁ ମେନ୍ କରୁଛି, ସେଥିପାଇଁ କିଛି ଚିନି ହେରିକା ପକେଇନି, ଗୁଡ଼ ପକେଇକି କରିଛି। ଖୁସୁଡ଼ୁ ଏକୁ ପିଇଲେ ଭଲ ତା ପାଇଁ, ସେଥିପାଇଁ। ଆଉ ଯଦି ଆପଣ ନିଜ ପାଇଁ ବି କରୁଥିବେ, ଏମିତି ଗୁଡ଼ ପକେଇକି ବି ଟିକେ ନାକୁ ଯଦି ଜିରା ଲଙ୍କା ଗୁଣ୍ଡ କି ନହେଲେ ଗୋଟେ କଞ୍ଚା ଲଙ୍କା ପକେଇଦେବେ ନା, ପୁରା ମାନେ ବଢ଼ିଆ ଲାଗିବ, ଖଟା ମିଠା ରାଗ, ଆଉ ମାନେ କ'ଣ କହିବି, ପାଇନାପଲ୍ ସର୍ଟସ୍ ହେଇଯିବ। ତାକୁ ଏବେ ଛାଣିଦେବା। ଏଇଥିରେ ଛାଣିକି ଯେତିକି ପାଣି ଦରକାର ମିଶେଇକି ରଖିଦେବା। ଆଉ ମୁଁ କରିସାରିକି ଦେଖାଉଛି। ତ ଏଠି ଆମର ହେଇଗଲା ଜୁସ୍, ପାଇନାପଲ୍ ଜୁସ୍। ତ ଚାଖିଥିଲି ତ ବଢ଼ିଆ ଲାଗୁଛି। ଆକୁ ଏବେ ଫ୍ରିଜ୍ରେ ରଖିଦେବି, ଖୁସୁଡ଼ୁକୁ 4ଟା ବେଳକୁ ଦେବା ଆଉ ପିଇବ ସିଏ। ଆଉ କେତେ ବଢ଼ିଆ ଲାଇଟ୍ ପଡ଼ୁଛି ମନ୍ଦିର ଉପରେ। ଏମିତିଆ ପଡ଼ୁଥିଲା ନା ଏବେ କରିଛନ୍ତି ଏମିତିଆ?
ଏଇ ବିଜେଡି, ଇଏ ବିଜେପି ସରକାର ଲଗେଇଲା।
ବଢ଼ିଆ ଲାଇଟ୍ ପଡ଼ୁଛି। ବିଜେଡ଼ି କାଟୁନଥିବ, କେତେଟା ଲୋକ ଥିବେ।
ସେଇ ପାଣ୍ଡିଆନ ଯୋଉ ତାମିଲ ଲୋକ ତ କାଟି ନେଲା। ଆଉ ନବୀନ କଣ କହୁଛି, ମନ୍ଦିରରୁ କାଢି ନିଅ।
ସେଇଆ।
କାଢି ନିଅ, ସବୁ କାଢି ନିଅ ସେଇ ଲୋକମାନେ।
ବଢ଼ିଆ ଲାଗିଲା, ବଢ଼ିଆ ଦେଖାଯାଉଛି। ଏମିତି ଫୋନରେ ଅପେକ୍ଷା ଏମିତି ଦେଖିଲେ ବଢ଼ିଆ ଦେଖାଯାଉଛି। ଲାଇଟ୍ଟା ପୁରା କେତେ ବାଟ ଯାଏଁ ଯାଉଛି।
କେତେ ଫୋକସିଂ କରୁଛି, କେତେ ଦେଖିଲୁ।
ବାବା, ପୁରା ଉପର ଯାଏଁ ପୁରା ଯାଉଛି। ବଢ଼ିଆ ହେଇଛି।
ଆଜି ମା କରୁଛି ଚିକେନ, ଦେଖିବା କେମିତି କରୁଛି।
କୁଆଡ଼େ ଆଇଲୁ?
କ'ଣ କ'ଣ?
କହୁନି କି?
ହଁ, ଆଜି ଅନେଇଲୁ।
କଣ?
ଅନା, ସବୁବେଳେ ତ ଚିକେନ ଫିକେନ ହେଲେ ଏଲୁ କରୁଛି। ହଁ, ଆଜି ବହୁତ ଦିନ ପରେ ବୋଧେ ତୁ କରୁଛୁ ବୋଧେ।
କାହିଁକି ବହୁତ ଦିନ ପରେ?
ନା, ୟୁଟ୍ୟୁବରେ ଗୋଟେ ଦେଖିଲି ତ, ତା ଦେହରେ ଲେଖା ହେଇଛି କେତେ ଦିନ ପରେ ମା ହାତ ରନ୍ଧା ଚିକେନ ତରକାରୀ। ମୁଁ ନା ସେଇଆ କହିଲି, ମୁଁ କହିଲି ଆରେ ହେ, ଭିଡ଼ିଓଟା ବୋଧେ ମୋରି ପାଇଁ ବୋଧେ।
ପନିକି।
ଜଣଙ୍କର ଥମ୍ବନେଲ୍ ମରା ହେଇଥିଲା ଯୋଉ, ମୁଁ କହିଲି ଏଇଟା ବୋଧେ ମୋରି ପାଇଁ ବୋଧେ, ମୁଁ ସେଇଥିପାଇଁ ଆଇଲି। ମୁଁ କହିଲି ଯିବା ଟିକେ ମାଆକୁ ଦେଖେଇଦେବା ଟିକେ।
ନାଇଁ, ମାକୁ ଏତେ ଦେଖାନି।
କେ ମା ରାଗିଛି କି?
ହଁ।
କାହିଁକି?
ରାଗିଛି।
କାହିଁ ରାଗିଛି?
ମା ରୋଷେଇ କରୁଛି, ମା ରାଗିଛି।
ମାନେ ମା ରୋଷେଇ କରୁଛି, ମା ରାଗିଛି ମାନେ?
ମା ରୋଷେଇ କରୁଛି ତ ସେ
ମାନେ?
କହିଲି ପରା, ମା ରାଗିଛି।
ରାଗିବି କାହିଁକି? ମୁଁ ତ ପଚାରିବାକୁ କହିଛି। ଏ ପିଲା କ'ଣ କରୁଛି? ତୋତେ ଖାଇବାକୁ ମିଳୁନି?
ଗୋଟେ ପାଖା।
ହଁ ଯେ, କ'ଣ ହେଇଛି? ଏଡ଼େ ବଡ଼ ମୁଁ କାହିଁ କରୁଛୁ?
ଆରେ ନାଇଁ, ହବ କାହିଁକି କିଛି? ମୋ ଆଣ୍ଠୁଟା ମତେ ଆଜି ଭଲ ଲାଗୁନି।
ପଳେଇଲ କାହିଁକି? ପଳେଇଲ କାହିଁକି?
ଚାଲ, ପଛରେ ଆସ।
ହଁ, ଆମେ ତମ ପଛରେ ଯିବୁ।
ଯାଉ ତ ମୁଁ ଯାଇ ଦାଣ୍ଡରେ ବସିବି।
ଦାଣ୍ଡରେ ବସିବୁ? ଚାଲ, ଆମେ ଦାଣ୍ଡରେ ଯିବୁ।
କାନ୍ଦୁଛନ୍ତି, ଆମେ ଯାଉଛୁ ତାକୁ ବୁଝି। ଦେଖି ଅନେଇଲ।
ଏଇ ଲିଟ୍ରିଲି ତାର ତାର ତାର।
ଦେଖି ହସି ହସି କାନ୍ଦୁଛନ୍ତି ସେ। ତାଙ୍କର କଣ ହେଇଛି? ତାଙ୍କର ଟିକେ କଣ ପାଇଁ ମନେ ପଡୁଛି କୋଉ କଥା, କାନ୍ଦୁଛନ୍ତି ସେଥିପାଇଁ। ମାନେ ଖୁସି।
ମାନେ କ'ଣ? ମାନେ ଆମେ ଦିଲ୍ଲୀ ଯାଉଛୁ ନା କ'ଣ? ଖାଲି ଚାଲୁ ଯାଉ, ଏପଟ ସେପଟ ହଉଛି।
ମା ଆଜି ରୋଷେଇ ହେଇଛନ୍ତି, ଆଜି ଚିକେନ ତରକାରୀ କରୁଛନ୍ତି। ସେ ଯୋଉ ଭିଡ଼ିଓ କଲା, ଭିଡ଼ିଓ କରୁଛି ଯୋଉ ଇଏ ତାର ଦେଖିକି କହିଲେ, ଆହେ ଆଜି ମୋର ସହିତ ବି ଏଇଆ ହଉଛି, କେତେ ଦିନ ପରେ ଖାଇବି ମା ହାତ ରନ୍ଧା ଚିକେନ। ମୁଁ କହିଲି ତାକୁ ଯାଅ ଟିକେ ଭିଡ଼ିଓ କରିଦିଅ। ଆଉ ଟିକେ କୁହ।
ପୁଣି କୁଆଡ଼େ ହେଇଛୁ?
ମୁଁ କହିବିନି।
କୁହ, ତମର କଣ ହେଇଛି?
ଜମା କହିବିନି, ଜମା କହିବିନି।
ହଉ।
ଇଏ ମତେ ଏଇନା ଦେଖି।
ଆମ ଆଜିର ସେଫ୍ ଚିକେନ କରିକି ନେଇଯାଇଛନ୍ତି। ଦେଖା ତ ଯାଉଛି ବଢ଼ିଆ। ଗରମ ମସଲା ଛିଞ୍ଚା ହେଇଛି, ଗୋଳେଇ ହେଇନି ଆଉ ଟିକେ।
ମା ମା ତମେ ଟିକେ ଭିଡ଼ିଓରେ କହିଦିଅ କଣ ପାଇଁ କାନ୍ଦୁଥିଲ, ନହେଲେ ସମସ୍ତେ କହିବେ ଏମାନେ ପୁଅକୁ ବୋଧେ କଣ ହଇରାଣ କରୁଛନ୍ତି, ସେଇଥିପାଇଁ ଶାଶୁ ଏତେ କାନ୍ଦୁଛନ୍ତି, କଣ ଗୋଟେ ହଇରାଣ କରୁଛନ୍ତି।
ଜମା ନୁହଁ। ଜମା ନୁହଁ। ହଁ, କଣ ପାଇଁ ଗୋଟେ କାନ୍ଦୁଥିଲେ କିଛି କୁହାଯାଏନି।
ଶାଶୁ ବୋହୂ ମିଶିକି, ସରି, ଶାଶୁ ବୋହୂ ନୁହଁ,
ମାଙ୍କର ମୋର କଳି ଲାଗିଲା, ଆମ ଶାଶୁ ବୋହୂ ଝଗଡ଼ାରେ ଶାଶୁ କାନ୍ଦିଲେ।
ଧୁମ ତା ନା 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 ଧୁମ ତା ନା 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 ନା।
ଦେଖିବେ।
ମା କୁହ, ତମ କାନ୍ଦ ଟିକେ ଭିଉ ଆଣିଦିଅ।
ନାଇଁ, ଏ ଯୋଉ ଆମର ମୋ ସିରିଏଲ ନାଁ କହିବାକୁ ଚାହୁଁନି।
ଏଥିରେ କଣ ଥିଲା ଏଥର?
ହଉଥିବେ ଖୁଚୁଡୁ କେମିତି ହଉଥିବେ?
ଚିକେନଟା ବଢିଆ ଦେଖାଯାଉଛି ଆଜି।
ଆহ। ମୋର ଆଜି ଇଚ୍ଛା ହେଲା ଆଜି 9:30 ରାତିରେ ଚିକେନ ତରକାରୀ ଖାଇବାକୁ। 10ଟା ବେଳକୁ ଚିକେନ ନେଇକି ଆଇଲି, ହେଲା।
12ଟା ରାତିରେ ଖାଇବେ, ସେଇଟା ପିଲାକୁ ଅନେଇକି ବସିବେ।
12ଟା ରାତି ଆସିକି ହେଲାଣି। ଆଜି ସରିଗଲା ତରକାରୀ।
ଟିକେ ବି ଆମେ ଛାଡ଼ିବାନି, ଆମେ ଟିକେ ବି ଛାଡ଼ିବୁନି।
Because we are ବଣିଆ। ଖୁଚୁଡୁ, ଆମେ କ'ଣ ଇଏ ବିରିୟାନୀ ପାଗଲାଣି ଏଉଠି।
ସେ ଭାବୁଛି ବିରିୟାନୀ। ଆରେ ଦୁଆଟା ମା ନିଜେ କରିଥିବା ଚିକେନ, ଏତେ ଦିନ ପରେ ନିଜେ କରିଥିବା ଖାଇବା କେମିତି ଲାଗୁଛି ଖାଇକି? ନିଜର ଚିକେନ, ମାନେ ନିଜେ ନିଜେ କରିଥିବା ଚିକେନ।
ନିଜେ କରିଥିବା ନିଜ ଖାଇବା ଭଲ ଲାଗିବନି?
ଭଲ ଲାଗେନି କି? ମତେ ତ ଭଲ ଲାଗେ ମୁଁ କରିଥିବା ଖାଇବା।
ମୋ ଖାଇବା ମତେ ଭଲ ଲାଗେନି।
ଆଜି କେତେ କ୍ରିମି କ୍ରିମି ଦେଖାଯାଉଛି। କ'ଣ ଗୋଟେ ପକେଇଛ ଆଉ କୁହ।
ନା।
କାଜୁ ଫାଜୁ ଗୋଟେ କ'ଣ ପକେଇଛ?
ନା ନା।
ବଢ଼ିଆ ଦେଖାଯାଉଛି। ମୁଁ ଟିକେ ଖାଇବି, ମୁଁ ଗୋଟେ ଭିଡ଼ିଓ କର। ସବୁବେଳେ ମା ମୋ ଖାଇବା ରିଭ୍ୟୁ ଦିଅନ୍ତି, ଆଜି ମୋ ମା କରିଛନ୍ତି, ମୁଁ ତାଙ୍କ ଖାଇବା ରିଭ୍ୟୁ କରିବି।
ଫୁଙ୍କି ଫୁଙ୍କି ଖାଇଦେ।
ଟିକେ ଲୁଣିଆ ହେଇଛି, ଉଞ୍ଚୁ ଲୁଣିଆ।
ମତେ କିନ୍ତୁ ଭଲ ଲାଗୁଛି।
ମତେ ଲୁଣିଆ ଲାଗୁଛି ଟିକେ।
ତମେ କହିଲ ତମ ଖାଇବା ତମକୁ ଭଲ ଲାଗିବନି।
ମୁଁ ଟିକେ ଉଞ୍ଚୁ ଲୁଣିଆ ଲାଗୁଛି।
ବଢ଼ିଆ ଲାଗୁଛି।
ମୋ ପାଟିରୁ ପାଣି ବାହାରିଲାଣି।
ତମେ ଖାଅ।
ନା ନା ନା, ମୁଁ ଖାଲି ମୋ ପେଟ କାଟିବ।
ଖାଇଦେବା ଜଲ୍ଦି ଜଲ୍ଦି, ପଛରେ କଥା ହେବା। ମାଙ୍କର ସେ କାନ୍ଦିବା ଭିଡ଼ିଓଟା ଆଜି ଛଡ଼ା ହବ, ସେଥିପାଇଁ ମା କହୁଛନ୍ତି ମୋର ଛାଡ଼ିବୁନୁ ଭିଡ଼ିଓ, ଛାଡ଼ିବୁନି କହୁଛନ୍ତି।
ଖାଇଗଲା, ଖାଇଗଲା।
ମା କେତେ କଲବଲ କରୁଛୁ ଖୁସୁଡୁ।
ଖାଇଗଲା। ଓ ହଉ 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 ହଉ।
ମା କହୁଛନ୍ତି ମୋର ସେ କାନ୍ଦିବା ଭିଡ଼ିଓ ଛାଡ଼ିବୁନୁ, ନହେଲେ ସମସ୍ତେ କହିବେ କାହିଁ କାନ୍ଦୁଥିଲ, କାହିଁ କାନ୍ଦୁଥିଲ ପଚାରିବେ। ମୁଁ କହିଲି ମୁଁ କିନ୍ତୁ ଛାଡ଼ିବି, ସମସ୍ତେ ଛାଡ଼ୁଛନ୍ତି ସେମିତିଆ, ମୁଁ ବି ଛାଡ଼ିବି ଗୋଟେ। ତମେ କାହିଁ କାନ୍ଦୁଥିଲ ସତ ତ କହୁନ। ଭଲ ଭଲ କରିଲା ସେ।
କାହିଁ କାନ୍ଦିଲେ ମୋ ପିଲାମାନେ ଜାଣିପାରିଲେନି, ମୁଁ ବାହାର ଲୋକ କଣ
ଜାଣିପାରିଲେନି ମାନେ କୁହ ତାହେଲେ କଣ ପାଇଁ କାନ୍ଦୁଥିଲ?
ନା। ହଉ ହଉ, ସେତିକି ସେତିକି ଥାଉ।
ଟିକେ ଗୋଟେ ମାଙ୍କର ଗୋଟେ ଟିକେ ଇମୋସନାଲ ଡେ ଥିଲା ଆଉ ମା ସେଇଆଟି ମା ଗୋଟେ ମନେ ପଡ଼ିଯାଇଥିବ ଟିକେ କାନ୍ଦି
ଯାହା ମନେ ପଡ଼ିଗଲା, ସେମିତି କିଛି ଗୋଟେ ଘଟଣାରେ ମନେ ପଡ଼ିଗଲା ବୋଲି ଆଖିରୁ ଲୁହ ଝରିଲା ଆଉ।
ଆଉ ସେ କାନ୍ଦିଲା ମାନେ ତ ତାଙ୍କ ପୁଅ ଜମା ଆଉ ଇଏ କରିବେନି, କଣ ହେଲା କଣ ହେଲା, ତାଙ୍କ ପଛରେ ଲାଗିଥିବେ ପୁରା କଲବଲ କଲା ଯାଏ, ସେଇଥିପାଇଁ ଆଉ।
ହଉ ହଉ।
ଆଉ ମା ଯଦି ଟିକେ ଟିକେ କାନ୍ଦ କାନ୍ଦ ହେଇଥିବେ ବି, ଯଦି ସିଏ ଦେଖିଦେବେ କ'ଣ ହେଇଛି, ପଚାରିଦେବେ, ମାନେ ମା ତ ଅଧିକ ଜୋରରେ କାନ୍ଦିବେ। ଆଉ ତାପରେ ଆଉ ସେୟା ହେଇଥିଲା, ଆଉ କିଛି ସେମିତିଆ ନହେଲେ କଥା ନାହିଁ। ନହେଲେ ସମସ୍ତେ ପଚାରିବେ କ'ଣ ହେଇଛି, କ'ଣ ହେଇଛି। ସେଥିପାଇଁ ମୁଁ କହିଦେଲି ଭଲସେ। ଆଉ ନା ମା, ସେୟା ନୁହଁ ନା କ'ଣ? ତମ ପୁଅ ବୋହୂ ହଇରାଣ କରୁଛନ୍ତି, ସେଇଥିପାଇଁ କାନ୍ଦୁଥିଲ?
ଓହୋ, ମୋ ପୁଅ ବୋହୂ ମତେ କ'ଣ ହଇରାଣ କରୁଛନ୍ତି ନ କରୁଛନ୍ତି, ଲୋକ ଭିଡ଼ିଓ ଦେଖି ଜାଣିପାରୁନାହାନ୍ତି।
ମିଛ କହୁଛ ମା, ମିଛ କହୁଛ, ସତ କୁହ।
କିଏ ମିଛ କହୁଛି? ମୁଁ କହୁଛି ନା ମାମା କହୁଛନ୍ତି? ମାମା ମିଛ କହୁଛନ୍ତି ନା ମୁଁ କହୁଛି?
ଗୋଟେ କଣ୍ଢେଇର ଦେହ, ଗୋଟେ କଣ୍ଢେଇର ମୁଣ୍ଡ, ଗୋଟେ କଣ୍ଢେଇର ଡ୍ରେସ ନା, ଗୋଟିଏ କଣ୍ଢେଇର ଡ୍ରେସ ଆଉ ଗୋଟେ କଣ୍ଢେଇର
ଏ କଣ୍ଢେଇର ଡ୍ରେସଟା କୁଆଡ଼େ ପକଡ଼ା ହେଇଗଲାଣି। ଏଇଟା ଆଉ ଗୋଟେ କଣ୍ଢେଇର ଡ୍ରେସ। ୟା ହାତ, ୟାର ଗୋଟେ ହାତ କୁଆଡ଼େ ପକଡ଼ା ହେଇଯାଇଛି, ଆଉ ଗୋଟାକରେ ହାତ ଭର୍ତ୍ତି ହଉଥିଲା ଯେ ସେ ପଶିଲାନି। ତା ୟା ମୁଣ୍ଡଟା ଏଇଠି କୁଆଡ଼େ ଯାଇଛି।
ସେୟା ଖୁସୁଡୁ।
ତାର ସେ ଯୋଉ ଏହାର ଯୋଉ ହାପି ଆଣିକି ଦେଇନଥିଲା କଣ୍ଢେଇ ଇଏଟା, ତା ଯୋଉ ଘେରଟା ଯୋଉ ସ୍ପଞ୍ଜ ରହିଥିଲା, ତାକୁ ମୁଁ ଫୋପାଡ଼ି ଦେଇଥିଲି। କୁକୁର ନେଇ ତାକୁ ଖିନଭିନି କରିଦେଇଛି। ଇଏ ତା ପରଦିନ ନଳାରେ ଦେଖେଇକି, ମୋ କଣ୍ଢେଇର, ମୋ କଣ୍ଢେଇର, ମୋ କଣ୍ଢେଇର, ମୋ ବେବିର ଏଠି ପଡ଼ିଛି, ମୋ ବେବିର ଏଠି ପଡ଼ିଛି। ମୁଁ କହିଲି, ହଉ ହଉ, ତୋ ବେବିର ପଡ଼ିଛି।
ଏଇଟା ତା ଝିଅ, ତାକୁ ଫାଡି ଫୁଟି ଦେଲାଣି କାହିଁକି? ରଖ ତାକୁ, ବନ୍ଦ କରେ, ଶୁଆଇ ଦେ। ଭଲ ନୁହଁ କୁସୁଡୁ, ଗିଗି କଥା। ନଙ୍କୁ ନଙ୍ଗୁ ପଙ୍ଗୁ ନଙ୍ଗୁ ପଙ୍ଗୁ, ଗୁଣ୍ଠୁ କୁଟୁ ଗୁଣ୍ଠୁ ଗୁଣ୍ଠୁ, କୁଚୁ କୁଚୁ, ଚୁଟି ଉଠିଲାଣି।
ଖାଇଛୁ କହିଦେଲୁ।
କଣ ଖାଇଛୁ?
ଆମ୍ବ ଖାଇଛୁ କହିଦେ।
ଆମ୍ବ।
ଆମ୍ବ ଖାଇଛୁ? କେମିତି ଖୁସୁଡୁର ଆମ୍ବ ହଉଛି ଫେଭରେଟ୍, ମ୍ୟାଙ୍ଗୋ ଫେଭରେଟ୍।
ଆମ୍ବ ଖୋଇଦେଲା, ଆମ୍ବ ସବୁତକ ସେ ଆମ୍ବ ଖାଇଲା।
ମିଛରେ କହୁଛି।
ମତେ ଆଜି ସେ ଆମ୍ବ ଖୋଇଦେଇନି।
ଖୁସୁଡୁର ହଁ, ଖୁସୁଡୁ ମା ଆଜି ଯାହା ଆମ୍ବ ଆଣିଥିଲେ ସବୁ ଖାଇ ଦେଇଛି। ଖୁସୁଡୁର ଆମ୍ବ ହଉଛି ଫେଭରେଟ୍। ସବୁବେଳେ ମ୍ୟାଙ୍ଗୋ ଖାଇବି, ଆମ୍ବ ଖାଇବି ନା।
ଆପଲ ଦେବି, ପିଇବି।
ଆପୁଲ ଖାଇବୁ, ଆଉ କ'ଣ? ଜୁସ୍ ପିଇବୁ, ଆଉ କ'ଣ କ'ଣ?
ଆଉ ତ ନା ମୁଁ ଜାଣିନି।
ଆଉ କଣ, ମାମୁଁ ଯୋଉ ଆଣିଥିଲେ ମିଠା, ଆଜି ପର୍ଯ୍ୟନ୍ତ ରଖି ରଖିକିରି ମୋ ବାଇନି ଖାଇଛି।
ଖୁସୁଡୁ।
ଗୋଲ ମିଠା ଗୁଡାକ ସବୁତକ ସେ ଖାଇଛି, ମୁଁ ଗୋଟିଏ ଖାଇଛି।
ଖୁସୁଡୁ, ତୁ ମାମୁଁ ଘରକୁ ଯିବୁ? ଆଁ?
ତମର ମୋର ମାର ମୋର ବାପା ମାର ମୋର ତମର ମାମୁଁ।
ସମସ୍ତଙ୍କ ଘର ମାମୁଁ ଘରକୁ ନେଇକି ଯିବୁ? ହଉ, ଆଉ ତୁ କେମିତି ଡନି ହଉଛୁ ଟିକେ ଦେଖେଇଦେଲୁ। ଡନି କେମିତି ତୁ ହଉଛୁ, ଡନି କେମିତି ଚଢି ଯାଉଛୁ ଉପରେ ଟିକେ ଦେଖେଇଦେଲୁ।
କେମିତି କାଳି ନାଗା ନାଚ ହଉଥିଲା।
ହଁ, ଟିକେ ଦେଖେଇଦେଲୁ ଟିକେ।
କାଲି କେମିତି?
ବେଳେ ବେଳେ ଏମିତି ହେଇକି କହୁଛୁ ମୁଁ କାଳି।
ଆଉ କେମିତି ଗୀତ କେମିତି ବାଜୁଥିଲା ରାମନାଟ ଲାଗେ କରିଦେବୁ।
ଡମ୍ ଦା ଦା ଦା।
ସିଆଡ଼େ।
ଇଆଡ଼େ ଅନେଇକି, ଇଆଡ଼େ।
କହିକିରି କହିଦେ।
ଡମ୍ ଦା ଦା ଦା।
ନାଚି ନାଚିକି।
ହାତ ହଲେଇ କେମିତି ନାଚିକିରି?
ଡମ୍ ଦା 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 ଦା।
ଡମ୍ ଡ ଡ କରୁଛି। ଜୋରେ କହିଦେ।
ଡମ୍ ଦା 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 ଡମ୍ ଦା ଦା।
ହାତ କେମିତି ବାଡି ହଲେଇକି ନାଚୁଥିଲୁ ନା ଆଉ।
ଏ ତ ବାଡ଼ି ନାହିଁ ଆଉ।
ହାତ ହଲେଇ ଦେ।
ହଉ, ଚାଲ ଶୋଇପଡ଼ିଆ, ଚାଲ।
ବଟେ ମାତା।
କହିଦେ। କହିଦେ।
ବଟମ।
କହିଦେ, କହିଦେ, କଣ କହିବୁ କହିଦେ।
ଦେ ଦେ ଦେ।
ଏ ହେ ମା, ତାକୁ ନଙ୍ଗୁ କରନା, ସେ କାନ୍ଦିବ, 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 କାନ୍ଦିବ। ଛି ଛି ଛି। ଆମେ ଶୋଇବାକୁ ପଳେଇ ଆଇଲୁଣି ଏଇନେ। ଭାବୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ନମସ୍କାର। କେମିତି ନମସ୍କାର? ନମସ୍କାର ଏମିତି।